ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଏପ୍ରିଲ ମାସ 1 ତାରିଖ, ଶୁକ୍ରବାର, 2022 ମସିହା। ଆଜି ହେଉଛି ପବିତ୍ର ଉତ୍କଳ ଦିବସ। ଏହି ପବିତ୍ର ଉତ୍କଳ ଦିବସ ଉପଲକ୍ଷେ ନ୍ୟୁଜ୍ ଆଡା ଓଡ଼ିଶା ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। 1936 ମସିହା ଏପ୍ରିଲ ମାସ 1 ତାରିଖରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହୋଇଥିଲା। ସେଇ ଦିନକୁ ଆଜି ଆମେ ମନେ ପକାଉଛେ। ଏପ୍ରିଲ 1 ତାରିଖ ପ୍ରତ୍ୟେକ ବର୍ଷ ଆମେ ଉତ୍କଳ ଦିବସ ପାଳନ କରୁଛେ। ତେବେ ଆସନ୍ତୁ ଆଜି ନଜର ପକାଇବା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକରେ କ'ଣ ରହିଛି ମୁଖ୍ୟ ଖବର, କ'ଣ ରହିଛି ହେଡ଼ଲାଇନ୍ସ। ପ୍ରଥମେ ସମାଜ ଉପରେ ନଜର ପକାଇବା। ସମାଜ ଖବରକାଗଜର ଯାହା ରହିଛି ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାରେ ସବୁଠାରୁ ବଡ଼ ଖବର ହେଉଛି ତେଲ ତାତିରୁ ବସ୍ ଭଡ଼ା ବୃଦ୍ଧି। 10 ଦିନରେ 7 ଟଙ୍କା ବଢ଼ିଲାଣି ତେଲ, 3ରୁ 9 ପଇସା ବଢ଼ିଲା ବସ୍ ଭଡ଼ା। ଆଜିଠୁ ବର୍ଦ୍ଧିତ ଟୋଲ୍ ଟିକସ ଲାଗୁ, ମହଙ୍ଗା ମାଡ଼, ଖାଉଟି ଆକ୍ତା ମାକ୍ତା। ବସ୍ ଭଡ଼ା ବୃଦ୍ଧି ହୋଇଛି ରାଜ୍ୟରେ, ସେହି ଖବରଟି ସ୍ଥାନ ପାଇଛି। ସେହିଭଳି ଦ୍ୱିତୀୟ ବଡ଼ ଖବର ଭାବେ ସ୍ଥାନ ପାଇଛି କାମଚଳା ବଜେଟ୍ ପାରିତ, ଅଧିବେଶନ ଶେଷ। ଶେଷ ହୋଇଛି ଷୋଡ଼ଶ ବିଧାନସଭାର 6 ଦିନିଆ ସ୍ୱଳ୍ପକାଳୀନ ନବମ ଅଧିବେଶନ। 2022-23 ଆର୍ଥିକ ବର୍ଷର ପ୍ରଥମ 4 ମାସ ପାଇଁ 1,06,497 କୋଟି 79,28,000 ଟଙ୍କାର କାମଚଳା ବଜେଟ୍ ଉପରେ ଆସିଥିବା ବ୍ୟୟମଞ୍ଜୁରୀ ବିଧେୟକ ପାରିତ କରାଯିବା ସହ ବିଭିନ୍ନ କମିଟି ଗଠନ ପରେ ବାଚସ୍ପତି ବିଧାନସଭାକୁ ଗୁରୁବାର ସନ୍ଧ୍ୟାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରିଛନ୍ତି। ଇଏ ହେଉଛି ସମାଜର ପ୍ରଥମ ପୃଷ୍ଠାର ବଡ଼ ଖବର। ଏବେ ଆସନ୍ତୁ ସମାଜର ଦେଶ ବିଦେଶ ପୃଷ୍ଠା ଉପରେ ଆମେ ନଜର ପକାଇବା। ଦେଶ ବିଦେଶ ପୃଷ୍ଠାରେ ରହିଛି କ'ଣ ନା ପାକିସ୍ତାନ ସମ୍ପର୍କିତ ଖବର ରହିଛି, ପାକିସ୍ତାନର ରାଜନୀତି ସମ୍ପର୍କିତ। ଇମ୍ରାନ ଖାନଙ୍କର ଏକ ଫଟୋ ରହିଛି ଏବଂ କ୍ୟାପସନ୍ ରହିଛି, ଶେଷ ବଲ୍ ପର୍ଯ୍ୟନ୍ତ ଲଢ଼େଇ କରିବି, ହୋଇପାରେ ଆଗୁଆ ନିର୍ବାଚନ, ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା ପୂର୍ବରୁ ଗୃହ ମୁଲତବୀ। ଏଇଠି ରହିଛି ବଡ଼ ଖବର ଦେଶ ବିଦେଶ ପୃଷ୍ଠା ସମାଜ। ଏବେ ଆସନ୍ତୁ ସମ୍ବାଦ ଉପରେ ଆମେ ନଜର ପକାଇବା। ସମ୍ବାଦର ଯାହା ରହିଛି ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାରେ ରହିଛି କ'ଣ? ସବୁଠାରୁ ବଡ଼ ଖବର ଭାବେ ସ୍ଥାନ ପାଇଛି 100 ସର୍ବାଧିକ ପ୍ରଭାବଶାଳୀ ଭାରତୀୟଙ୍କ ମଧ୍ୟରେ 4 ଓଡ଼ିଆ। ନବୀନ, ଧର୍ମେନ୍ଦ୍ର, ଶକ୍ତିକାନ୍ତ ଉପରକୁ ଉଠିଲେ, ତାଲିକାରେ ଅଶ୍ୱିନୀ ବୈଷ୍ଣବ, ତୁହିନକାନ୍ତ। ଇଂରେଜୀ ଖବରକାଗଜ ଇଣ୍ଡିଆନ୍ ଏକ୍ସପ୍ରେସ୍ 100 ସର୍ବାଧିକ କ୍ଷମତାଶାଳୀ ଭାରତୀୟ 2022 ତାଲିକାରେ 4 ଓଡ଼ିଆ ସ୍ଥାନ ପାଇଛନ୍ତି। ସେମାନେ ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶଶିକାନ୍ତ ଦାସ ଓ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପ୍ରମୋଦ କୁମାର ମିଶ୍ର। ଏହି ଖବରଟି ମୁଖ୍ୟ ଭାବରେ ସ୍ଥାନ ପାଇଛି। ସେହିଭଳି ଦ୍ୱିତୀୟ ଖବର ଭାବରେ ସ୍ଥାନ ପାଇଛି କ'ଣ ନା ଲୋକସଭାରେ ଉଠିଲା ଶ୍ରୀମନ୍ଦିର ଐତିହ୍ୟ କରିଡର ବିବାଦ, ଅପରାଜିତା ପିନାକୀ କଥା କଟାକଟି। ବେଆଇନ ନିର୍ମାଣ ହେଉଛି ବୋଲି କହିଲେ ଅପରାଜିତା, ବିରୋଧ କଲେ ପିନାକୀ। ଶ୍ରୀମନ୍ଦିର ସୁରକ୍ଷା ଅନୁଧ୍ୟାନ ପାଇଁ ଗୃହ କମିଟି। ଇଏ ହେଲା ସମ୍ବାଦର ପ୍ରଥମ ପୃଷ୍ଠା। ସେହିଭଳି ସକାଳ ଖବରକାଗଜ ଉପରେ ଆସନ୍ତୁ ନଜର ପକାଇବା। ସକାଳ ଖବରକାଗଜର ଯାହା ରହିଛି ପ୍ରଥମ ପୃଷ୍ଠା, ସେଥିରେ ବଡ଼ ଖବର ଭାବେ ସ୍ଥାନ ପାଇଛି ବିପର୍ଯ୍ୟୟ ମୁକାବିଲା, ଓଡ଼ିଶାକୁ ପୁଣି ଉପେକ୍ଷା, କେନ୍ଦ୍ରର ଅତିରିକ୍ତ ସହାୟତା ତାଲିକାରୁ ଓଡ଼ିଶା ବାଦ, ବାରମ୍ବାର ଦାବି ସତ୍ତ୍ୱେ ଓଡ଼ିଶା ପାଇନାହିଁ ଟଙ୍କାଟିଏ ଅନୁଦାନ। 5 ରାଜ୍ୟ ପାଇଁ 1887 କୋଟି ଟଙ୍କା ସହାୟତା ଘୋଷଣା। କେନ୍ଦ୍ର ନିକଟରେ ପଡ଼ିଛି ସ୍ୱତନ୍ତ୍ର ଧ୍ୟାନକେନ୍ଦ୍ରିକ ରାଜ୍ୟ ପ୍ରସ୍ତାବ। ବିପର୍ଯ୍ୟୟ ପ୍ରତିରୋଧୀ ବ୍ୟବସ୍ଥା ନିମନ୍ତେ ପୂର୍ବରୁ ହୋଇଛି ଦାବି। ବିପର୍ଯ୍ୟୟ ମୁକାବିଲା ଏହି କ୍ୟାପସନ୍ ସହ ସ୍ଥାନ ପାଇଛି ଏହି ଖବରଟି। ସେହିଭଳି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗ, ପିନାକୀଙ୍କ ପାଲଟା ଜବାବ, ଅପରାଜିତାଙ୍କ ଅଭିଯୋଗ ନିରାଧାର, ଏନ୍ଏମ୍ଏ ଅନୁମତିରେ ଚାଲିଛି କାର୍ଯ୍ୟ। ନବୀନ ସରକାରରେ ବେଆଇନ କାର୍ଯ୍ୟ ହୁଏ ନାହିଁ, ଯାତ୍ରୀଙ୍କ ସୁବିଧା ପାଇଁ ନିର୍ମାଣ ହେଉଛି ଚାରୋଟି ଶୌଚାଳୟ, ଶ୍ରୀମନ୍ଦିର ଉନ୍ନୟନକୁ ସହିପାରୁନି ରାଜ୍ୟ ବିଜେପି। ଏପଟେ ଅନୁଧ୍ୟାନ ପାଇଁ ଗୃହ କମିଟି ଗଠନ। ଏବେ ଆସନ୍ତୁ ଆମେ ନଜର ପକାଇବା ସକାଳର ଦେଶ ବିଦେଶ ପୃଷ୍ଠା ଉପରେ। ସକାଳର ଦେଶ ବିଦେଶ ପୃଷ୍ଠା, ଦେଶବାସୀଙ୍କୁ ଇମ୍ରାନଙ୍କ ଭାବାତ୍ମକ ସମ୍ବୋଧନ, ଶେଷ ମୁହୂର୍ତ୍ତ ଯାଏଁ ଲଢ଼ିବି। ରବିବାର ଇମ୍ରାନଙ୍କ ଭାଗ୍ୟ ପରୀକ୍ଷା, ପ୍ରସ୍ତାବକୁ ଅଗ୍ରାହ୍ୟ କଲା ବିରୋଧୀ ମେଣ୍ଟ, ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବିରୋଧୀ ଅଟଳ। ସେହିଭଳି ଦ୍ୱିତୀୟ ବଡ଼ ଖବର ଭାବେ ସ୍ଥାନ ପାଇଛି ରୁଷ ବିରୋଧୀ ପଦକ୍ଷେପ ନେବାକୁ ଭାରତ ଉପରେ ଚାପ, ରୁବେଲର କାରବାର କଲେ ପରିଣାମ ଭୋଗିବ, ଆମେରିକାର ପ୍ରତିକ୍ରିୟା। ଭାରତରେ ରୁଷ ବୈଦେଶିକ ମନ୍ତ୍ରୀଙ୍କ ସହ ବ୍ରିଟେନ ବିଦେଶ ସଚିବ ଓ ଆମେରିକୀୟ ଉପ ଏନ୍ଏସ୍ଏ। ଏହି ଦୁଇଟି ଖବର ବଡ଼ ଭାବରେ ସ୍ଥାନ ପାଇଛି ଦେଶ ବିଦେଶ ପୃଷ୍ଠାରେ। ଏବେ ଆସନ୍ତୁ ନଜର ପକାଇବା କ୍ରୀଡ଼ା ପୃଷ୍ଠା ଉପରେ। ସକାଳର କ୍ରୀଡ଼ା ପୃଷ୍ଠାରେ ଜାତୀୟ ପାରା ଆଥଲେଟିକ୍ ଉଦଯାପିତ, ଜୟନ୍ତୀଙ୍କୁ 3 ସ୍ୱର୍ଣ୍ଣ, ଓଡ଼ିଶାକୁ 7 ପଦକ। ସେହିଭଳି ପୁରୁଷ ଆଉ ଏକ ଖବର ସ୍ଥାନ ପାଇଛି, ପୁରୁଷ ମହିଳାରେ ରେଲୱେ ଚମ୍ପିଆନ ଫଟୋଟି ସ୍ଥାନ ପାଇଛି। ଫଟୋର କ୍ୟାପସନ୍ ରହିଛି, ଅତିଥିଙ୍କ ଗହଣରେ ଚମ୍ପିଆନ ରେଲୱେ ଦଳର ପ୍ରତିଯୋଗୀମାନେ, ଅର୍ଜୁନଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି କ୍ରୀଡ଼ାମନ୍ତ୍ରୀ ଭାରତୀ। ଏଇ ଫଟୋ ଦୁଇଟି ସ୍ଥାନ ପାଇଛି। ତା ସହିତ ଆଉ ତା ତଳେ କ୍ୟାପସନ୍ ରହିଛି, ଜାତୀୟ ଭାରୋତ୍ତୋଳନ ଉଦଯାପିତ।
ଏବେ ଆସନ୍ତୁ ଆମେ ଧରିତ୍ରୀ ଉପରେ ନଜର ପକାଇବା। ଧରିତ୍ରୀ ଆଜି ତାର ଗୋଟିଏ ସଂସ୍କରଣ ପ୍ରକାଶ କରିଛି। ପ୍ରଥମ ସଂସ୍କରଣର ଯାହା ରହିଛି ବଡ଼ ଖବର, ତାହା ହେଉଛି ଥମୁନି ତୈଳ ଦର ବୃଦ୍ଧି, ପେଟ୍ରୋଲ 86, ଡିଜେଲ 85 ପଇସା ବଢ଼ିଛି। ଏହା ହେଉଛି ଗତକାଲିର ପରିସଂଖ୍ୟାନ। ବଢ଼ିଲା ବସ୍ ଭଡ଼ା। ଇଏ ରହୁଛି ଧରିତ୍ରୀର ପ୍ରଥମ ପୃଷ୍ଠାର ସବୁଠାରୁ ବଡ଼ ଖବର। ଏବେ ଆସନ୍ତୁ ନଜର ପକାଇବା ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଉପରେ। ପ୍ରଥମ ପୃଷ୍ଠାର ପ୍ରଥମ ଖବର ଭାବେ ସ୍ଥାନ ପାଇଛି ତୈଳ ଦର ବୃଦ୍ଧି ପ୍ରତ୍ୟାହାର ଲାଗି କଂଗ୍ରେସର ଦାବି। ଏବଂ ଦ୍ୱିତୀୟ ତଳକୁ ତା ଏକ ଫଟୋ ସହ ଏକ କ୍ୟାପସନ୍ଟିଏ ପ୍ରକାଶ ପାଇଛି, ରୁଷିଆର ଆକ୍ରମଣ ପରେ ୟୁକ୍ରେନ୍ରୁ ପଳାୟନ କରିଥିବା କୁନି ପିଲାମାନେ ଜର୍ମାନୀର ବର୍ଲିନସ୍ଥିତ ଏକ ସ୍କୁଲରେ ଖେଳୁଛନ୍ତି। ଏହି ଫଟୋଟି ସ୍ଥାନ ପାଇଛି। ସେହିଭଳି ସଂକ୍ଷେପରେ ସ୍ଥାନ ପାଇଛି, ବିଶ୍ୱର ଏକ ତୃତୀୟାଂଶ ଟୀକା ନେଇନାହାନ୍ତି। WHO ଏହି ସୂଚନା ଦେଇଛି ଯେ ବିଶ୍ୱର ଏକ ତୃତୀୟାଂଶ ବ୍ୟକ୍ତି ଟୀକା ଏପର୍ଯ୍ୟନ୍ତ ନେଇନାହାନ୍ତି। ସେହିଭଳି ମହଙ୍ଗା ପଡ଼ିବ ଶସ୍ତା ତେଲ, ଯୁଦ୍ଧକୁ ଇନ୍ଧନ ଦେଉଛି ଭାରତ, ପରିଣାମ ଭଲ ହେବନି, ଆମେରିକାର ଡେପୁଟି ଏନ୍ଏସ୍ଏଙ୍କ ଚେତାବନୀ। ରୁଷିଆ ବିରୋଧୀ କଟକଣାରେ ସାମିଲ ହେଉ ଭାରତ, ଲିଜ୍ ଟ୍ରୁସ୍ ଏ ଘଟଣାଟି କହିଛନ୍ତି। ସେହିଭଳି ପ୍ରମେୟର ଖବରକାଗଜର ପ୍ରଥମ ପୃଷ୍ଠା ଉପରେ ଆମେ ନଜର ପକାଇବା। ବଡ଼ ଖବର ଭାବେ ସ୍ଥାନ ପାଇଛି ମାନସ ହତ୍ୟାକାଣ୍ଡ ପ୍ରମାଣ ଗୋଟାଇଲା କ୍ରାଇମବ୍ରାଞ୍ଚ, ଲୁଣ ଢାଳି ପୋତିଥିଲେ ଶବ। ଏବଂ ମାନସ ଫାଇଲ୍ ଫଟୋ, ଏକ ଫଟୋ ମାନସ ସ୍ୱାଇଁଙ୍କର ଦିଆଯାଇଛି। ଶର୍ମିଷ୍ଠା ମ୍ୟାଡ଼ାମଙ୍କ ସହ ମିଶି ଜୋର ଜବରଦସ୍ତ ଅପହରଣ କରିଥିଲୁ ଚାନ୍ଦବାଲିର ପଳାଶପୁର ରାସ୍ତାରୁ। ଭୁବନେଶ୍ୱର ଦୟାଲ ଆଶ୍ରମରେ ନିରଞ୍ଜନ ସାର୍ଙ୍କ ଉପସ୍ଥିତିରେ ପିଟିଥିଲୁ। ପ୍ରଥମେ ନିରଞ୍ଜନ ସାର୍ ମାଡ଼ ମାରିଥିଲେ, ପରେ ଆମେ ମିଳିମିଶି ବାଡ଼େଇ ଚାଲିଥିଲୁ। ପିଟି ପିଟି ହତ୍ୟା କରିବା ପରେ ପ୍ରମାଣ ନଷ୍ଟ କରିବା ପାଇଁ ଶର୍ମିଷ୍ଠା ଦିଦିଙ୍କ ସହ ତାଙ୍କ କାରରେ ଶବକୁ ନେଇଥିଲୁ ନୟାଗଡ଼। ଜେରା ସମୟରେ କ୍ରାଇମବ୍ରାଞ୍ଚ ଟିମ୍ ଆଗରେ ଏମିତି ଠୋସ୍ ଏବଂ ନିଛକ ସତ ଉଗାଳିଛି କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡର ଅନ୍ୟତମ ଅଭିଯୁକ୍ତ ରଞ୍ଜନ ନାୟକ ଓରଫ ରାଜ। ଏବେ ଆସନ୍ତୁ ଆମେ ପ୍ରମେୟର ଦୁନିଆ ପୃଷ୍ଠା ଉପରେ ନଜର ପକାଇବା। ପ୍ରମେୟର ଯାହା ରହିଛି ଦୁନିଆ ପୃଷ୍ଠା, ସେଥିରେ ରୁଷ ଏବଂ ୟୁକ୍ରେନ୍ ଯୁଦ୍ଧ ସମ୍ପର୍କିତ ଖବର ହିଁ ସ୍ଥାନ ପାଇଛି। ଆହୁରି ଆକ୍ରାମକ ହେବ ରୁଷ, ପୂର୍ବ ୟୁକ୍ରେନ୍କୁ ଅଧିକ ଫୋକସ୍, ଡନବାସ ଅଞ୍ଚଳ ମୁହାଁ ପୁଟିନ ସେନା, ସେନା ଅପସାରଣ ହେବାର ନାହିଁ, ନାଟୋ ଏ ଘଟଣା ତାର ପ୍ରତିକ୍ରିୟା ରଖିଛି। କିଭ୍ ଖାର୍କିଭ୍ରେ ବି ଥମୁନି ଆକ୍ରମଣ, ଆଜି ପୁଣି ଆଲୋଚନା ଆରମ୍ଭ ହେବ। ସେହିଭଳି ଏକ ପ୍ରତିକ୍ରିୟା ରହିଛି ପୁଟିନଙ୍କର, ଯୁଦ୍ଧ ବିରତି ପାଇଁ ସମୟ ଆସିନି ପୁଟିନ। ରୁଷ ଉପରେ ନୂଆ କଟକଣା ଲଦିଲା ବ୍ରିଟେନ। ୟୁକ୍ରେନ୍ର ସହଯୋଗୀ ଦେଶ ହୋଇପାରେ ସାଇବର ଆକ୍ରମଣ। ଚେର୍ନୋବିଲ୍ ପ୍ଲାଣ୍ଟ ଛାଡ଼ୁଛନ୍ତି ରୁଷ ସେନା, ବିକିରଣ ଯୋଗୁଁ ରୋଗ ମାଡ଼ୁଛି। ଏଇଭଳି କିଛି ଖବର, ଯୁଦ୍ଧ ସମ୍ପର୍କିତ ଖବର ସ୍ଥାନ ପାଇଛି। ଏବେ ଆସନ୍ତୁ ଆମେ ନଜର ପକାଇବା ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ। ଖାତା ଖୋଲିଲା ସୁପର ଜାଏଣ୍ଟସ୍, ସୁପର କିଙ୍ଗସକୁ 6 ୱିକେଟ୍ରେ ହରାଇଲା। ଏହି ଆଇପିଏଲ୍ ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ସେଭଳି ସିକେ ନାଇଡୁ ଟ୍ରଫି, ଓଡ଼ିଶା ଇନିଂସ ଅଗ୍ରଣୀ, ଏହି ଖବରଟି ମଧ୍ୟ ସ୍ଥାନ ପାଇଛି ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠାରେ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ମୁଖ୍ୟ ଖବର, କିଛି ହେଡ଼ଲାଇନ୍ସ, ଯେଉଁ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, ସେ ସମ୍ପର୍କରେ ଆଲୋଚନା କଲେ, ସମୀକ୍ଷା ମଧ୍ୟ କଲେ। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଆପଣ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ଏହି ଅନୁରୋଧ ସହ ବିଦାୟ ଦିଅନ୍ତୁ। ନମସ୍କାର।